ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ କ୍ଷେତରେ ହସୁଛି ବିଦେଶୀ ଫଳ ଷ୍ଟ୍ରବେରୀ। ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ରେ ବସବାସ କରୁଥିବା ଡଙ୍ଗରିଆ କନ୍ଧଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ନିର୍ବାହ କାର୍ଯ୍ୟକ୍ରମର ଏହା ଏକ ପ୍ରୟାସ।
କ୍ଷେତରେ ହସୁଛି ଷ୍ଟ୍ରବେରୀ। ଅତ୍ୟାଧୁନିକ ପଦ୍ଧତିରେ ହୋଇଛି ଷ୍ଟ୍ରବେରୀ ଚାଷ। ସମୁଦ୍ର ପତନଠାରୁ 5000 ଫୁଟ ଉଚ୍ଚ ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ରେ ଏହି ଚାଷ ହୋଇଛି। ଏଠାରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ କ୍ଷେତରେ ଷ୍ଟ୍ରବେରୀ ଫଳିଛି। ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ଓପିଲିପି ମାଧ୍ୟମରେ ପରୀକ୍ଷାମୂଳକ ଭାବେ ବିଦେଶୀ ଫଳ ଷ୍ଟ୍ରବେରୀ ଚାଷ ହୋଇଛି। 1 ଏକର ଜମିରେ 20,000 ଚାରା ରୋପଣ କରାଯାଇଥିଲା। ଏବେ ଲାକୁନା ଜାକାସିକାଙ୍କ ବଗିଚାରେ ଷ୍ଟ୍ରବେରୀ ଫଳିବା ଆରମ୍ଭ ହେଲାଣି।
ଟିକେ ଟିକେ ପରିବା ଚାଷ କରୁଥିବାରୁ ଦେଖି ଇଏ ଟମାଟୋ ଚାଷ, ସେଇଟା ଟିକେ ଟିକେ ମୋର ଖାଇବା ପାଇଁ କରିକି ଦେଖୁଥିଲି, ଖାଉଥିଲି। ସେଇଟା ତାଙ୍କେ ଡିଗେଡି ଓପିଲିପି ସାର୍ ଦେଖି ମୋତେ ଷ୍ଟ୍ରବେରୀ ଚାଷ ପାଇଁ ତାଙ୍କେ ନିଜେ ଦେଖିକରି ମୋତେ ତୁଇ ଚାଷ କରିବୁ କି ବୋଇଲାରୁ ମୁଁ ହଁ କହି ମୁଁ ନିଜକୁ ମନକୁ ଭାବିଲି ଆହୁରି, ହଁ ସାର୍, ମୁଁ କରିବି ବୋଲି। ଆଉ ମୋତେ ଦେଖି ଦେଖି ଲୋକ ବି ଆସନ୍ତା ବର୍ଷରେ ଆମେ ବି କରିବୁ ଷ୍ଟ୍ରବେରୀ ଚାଷ, ଆମେ ବି କରିବୁ ବୋଲି ବହୁତ ଲୋକ କହିଲେଣି ମୋତେ।
ଆମେ ଦେଖିଲୁ ଏଠି ଯେଉଁ ଫଳ ଚାଷ ପାଇଁ ଅତ୍ୟନ୍ତ ଉପଯୁକ୍ତ। ଏଠି ପ୍ରାୟ 15ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ଶୀତ ଦିନ ରହୁଛି। ତେଣୁ ଆମେ ଭାବିଲୁ ୟାର କିଛି ଏ ଚାଷୀଟି ଉନ୍ନତି କରିବା ପାଇଁ କିଛି ନୂତନ ଭାବରେ କିଛି ଗୋଟେ ଫଳ ଚାଷ କରିବା। ତେଣୁ ଆମେ ଭାବିଲୁ ଷ୍ଟ୍ରବେରୀ ଚାଷ ଟିକେ ଉପଯୁକ୍ତ ହେବ ଏଇ ଯେଉଁ ପାଣିପାଗ ପାଇଁ।
ଆମେ ଯେଉଁ ଚାଷ କରୁଛୁ ଷ୍ଟ୍ରବେରୀ ଚାଷ, ଏଇଟା ନଭେମ୍ବର 22 ତାରିଖରେ ଫାଷ୍ଟ ଷ୍ଟାର୍ଟ କରିଥିଲୁ। ଆଉ ଏବେ ପାଖାପାଖି ପ୍ରତ୍ୟେକ ଦିନ ଏଠି ଭିଡ଼ ଲାଗୁଛି। କେମିତି ଚାଷ ମାନେ ଫ୍ରୁଟ୍ସଟା ବିକ୍ରି ପାଇଁ ପ୍ରାୟତଃ ଆମେ ବାହାରକୁ ନେବାକୁ ବେଶୀ ପଡ଼ୁନି, ଏଇଠି ବିକ୍ରି ହେଇଯାଉଛି। ଗୋଟେ ଗୋଟେ ପ୍ୟାକେଟ୍ରେ 200 ଗ୍ରାମ ରହୁଛି, ଯେମିତି କେଜି ଆମେ 500 ହିସାବରେ ବିକ୍ରି କରୁଛୁ।
ପ୍ରଥମେ ଏହି ଚାଷ ପାଇଁ ଓପିଲିପି ତରଫରୁ ପ୍ରଶିକ୍ଷଣ ଦିଆଯାଇଥିଲା। ପରେ ଆରମ୍ଭ କରାଗଲା ଷ୍ଟ୍ରବେରୀ ଚାଷ। ନିୟମଗିରିର ପାହାଡ଼ର ଝରଣା ଜଳକୁ ସଦୁପଯୋଗ କରି ବୁନ୍ଦା ଜଳସେଚନ ବ୍ୟବସ୍ଥା କରାଗଲା, ଯାହାଫଳରେ ଚାଷୀ ବର୍ଷକୁ ମାତ୍ର ଏକରେ ଜମିରୁ 10 ଲକ୍ଷ ଟଙ୍କା ରୋଜଗାର କରିବ। ଆଗାମୀ ଦିନରେ ଏହି ଚାଷକୁ ନିୟମଗିରି ଅଞ୍ଚଳରେ ବ୍ୟାପକ କରିବା ପାଇଁ ଓପିଲିପି ଯୋଜନା କରିଛି। ନିୟମଗିରିର ଅନ୍ଧାରୀ ମୂଲକରେ ଭାରତର ଦାମୀ ଫଳ ଷ୍ଟ୍ରବେରୀକୁ ସଫଳ ଭାବେ ଚାଷ କରି ହଙ୍ଗରିଆ କନ୍ଧଙ୍କ ଜୀବନ ଜୀବିକାର ନୂଆ ମାର୍ଗ ବାହାର କରିଛି ଓପିଲିପି ସଂସ୍ଥା।
ଷ୍ଟ୍ରବେରୀ ଚାଷ ଯେହେତୁ ଏ ଅଞ୍ଚଳ ଷ୍ଟ୍ରବେରୀ ଚାଷ ପାଇଁ ଅନୁକୂଳ ଅଛି, ପରିବେଶ ଅନୁକୂଳ ଅଛି, ପାଣିପାଗ ଅନୁକୂଳ ଅଛି, ତାକୁ ଆମେ ବୈଷୟିକ ପଦ୍ଧତିରେ ଶିକ୍ଷା ଦେଲୁ। ସେ ପିଲାଟି ଚାଷ କଲା ଆଉ ଦେଖିଲୁ ମଧ୍ୟ ଆମେ ସଫଳ ହେଇଛୁ। ବର୍ତ୍ତମାନ ଦେଖିଲେ, ବଗିଚା ଦେଖିଲେ ଲାଗୁଛି ସିଏ ପାଖାପାଖି 10ରୁ 12 ଲକ୍ଷ ଟଙ୍କା ଫଳ ବିକ୍ରି କରିବ।
କେଉଁ ପୁରାତନ କାଳରୁ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ପୁରୁଷାନୁକ୍ରମେ ଉଦ୍ୟାନ ଭିତ୍ତିକ ଚାଷ କରିବାରେ ପାରଙ୍ଗମ ଥିଲେ। ଏବେ ସେମାନେ ଷ୍ଟ୍ରବେରୀ ଚାଷ କରି ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ପାଲଟିଛନ୍ତି। ଏହି ଷ୍ଟ୍ରବେରୀ ଚାଷ ଆଗାମୀ ଦିନରେ ଏହି ଅଞ୍ଚଳର ଚାଷୀମାନଙ୍କର ଆର୍ଥିକ ବିକାଶ ହେବାରେ ବେଶ ସହାୟକ ହେବ। ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।